ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାର ଆଶଙ୍କା ଥିବାରୁ ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହ ଗୁଳିମାଡ଼ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୋହେଲା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ଆକ୍ରମଣ ହୋଇଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି।
ଖାପଦର ଛକେ ଗୋଟେ ମିଟିଂଟେ କରୁଥିଲୁ ଆଜ୍ଞା, ଆଉ ସେନ ଚାରି ପାଞ୍ଚଟା ଗାଡ଼ି ଆଗକେ ଗଲା। ଆଉ ସେନ ପିଲାମାନେ ବୋଇଲେ ଛତିଶଗଡ଼ରୁ ପଇସା ଆଇଛେ, ବିଜେପୁରନ ବଣ୍ଟା ହେବା ବୋଲିକରି କହିଲେ। ହେଲେ ଆମେ ସେ ରାସ୍ତାରେ ଯାଉଥିଲୁ ଗାଡ଼ିରେ, ଆଉ ସିଧା ଗୁଲି ମାରିଲେ, ଇଟା ମାରିଲେ, ଆଉ ଇଟା ପୁରା ବହୁତ ଅତର୍କିତ ହିସାବରେ ଆକ୍ରମଣ କଲେ। ସୁବ୍ରତର ମୁଣେ ତ ଆଘାତ ହେଇଛେ ସାର୍, ତାଙ୍କୁ ପିଟି ପିଟି ଫିକି ଦେଇଥିଲେ ସାର୍।
ବନାବୁଲିଆ ରୋଡ଼ରେ ଆମର ଲାଲ ଗାଡ଼ି ଗୋଟେ ଆଗକୁ ପଲେଇଗଲା ବେଲେ ସେ ହେଆଡ଼କେ ହେଦେ ଲୁରା ଚୁଟି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇଗଲୁ ବେଲେ ଏଇଟା।
ଆକ୍ଚୁଆଲି 4 ଜଣ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ତା ଭିତରେ ଜଣେ ଖାଲି ଟିକେ ବେଶୀ ସିରିୟସ୍ ଅଛି, ଅନ୍ୟମାନେ।